ସମୁଦ୍ରର ଗୋଟେ ଗୋଡ଼,
ସମୁଦ୍ର କଟା,
ପୃଥିବୀ ଉପରେ ଗୋଟେ ଗୋଡ଼।
ಒಡೆ ದೇಶಲೆಗರ ಕೊಟ್ಟ.
କେଡ଼େ ବଡ଼ ଗୋଡ଼ କି ସେଟା ଦେଖ, ଚିନ୍ତା କର।
ଏଦୋಡೆ ସମୁଦ୍ର ତକ ଦେଶ ତକ ଜାଜାନ କୋଟା ಹೆಚ್ಚಕ ಐತಿ.
ହାଲେଲୁୟା। ଯୋହନ ଦେଖୁଛନ୍ତି।
ಎದ ଯୋହନ ಮೆಸಿ ಎನಿಸಿ.
ଆଜି ପର୍ଯ୍ୟନ୍ତ ପୃଥିବୀ ଉପରେ ଗୋଟେ ଗୋଡ଼, ସମୁଦ୍ର ଉପରେ ଗୋଟେ ଗୋଡ଼ ପକେଇବା ଲୋକ କିଏ ଦେଖାଯାଉ ବୋଲେ କି? ହାଲେଲୁୟା।
ପୃଥିବୀ ସମୁଦ୍ର ଲେଗର କୋଟା ପୃଥିବୀ ତାର କୋଟା ଏଲକି ଏଜାନ ମନସି ନେ ପତକ ମଜାନ ତଜାଇନି ସିକି.
ଆସନ୍ତା ଦିନମାନଙ୍କରେ ଘଟିବ ତାହା।
ଏଦି ଅಡೆ ବାହିନ ଦିନ ତ ଏଦି ଗୋଟବାନେ.
ଏଇ ଦର୍ଶନଟା
ಈ ತೊಂಜಹಾನ ಹೈ.
ଆମେ ଗୋଟେ ମନୁଷ୍ୟକୁ ଦେଖିଲା ପରେ ଦେଖିବାର ନାହିଁ।
ଅಡೆ ମନସି ମାର ହେନିଲେ କି ମାର ମେ ହେନ I.
ପରମେଶ୍ୱରଙ୍କ ଶକ୍ତିକୁ ଦେଖିଲା ପରେ ଦେଖିବାର ଅଛି।
ଅಡೆ ମା ପ୍ରତି ବ୍ରାୟୁ ମାର ହେରନେଲେ କି ହେରନାଇ ମାନେ.
ସମୁଦ୍ର ଉପରେ ପାଦ ବୋଲି କହିଲେ ସମୁଦ୍ରର କେତେଟା ବିଷୟ ଘଟିବ।
ଅଡ଼େ ସମୁଦ୍ର କୋଟା ଇଛେ ସମୁଦ୍ର ଚକର.
ପୃଥିବୀ ଉପରେ ଗୋଡ଼ ପାଦ ଦେଇଛନ୍ତି ବୋଲି କହିଲେ ପୃଥିବୀ ଉପରେ କେତେଟା ବିଷୟ ଘଟିବ।
ଅଡ଼େ ସମୁଦ୍ର ଘଟନ ଅଡ଼େ ପୃଥିବୀ ମଜାନ କୋଟା ଏ ପୃଥିବୀ ଏକର ଚେଚର ବାଦ ସମୀରିନ.
ହାଲେଲୁୟା। ସେ ସମୁଦ୍ର ଉପରେ ଗୋଟେ ପାଦ, ପୃଥିବୀ ଉପରେ ଗୋଟେ ପାଦ ରଖିକରି ସିଂହ ଗର୍ଜନ କଲା ପରି ବଡ ସ୍ୱରରେ କହିଲେ।
ଅଡ଼େ ସମୁଦ୍ର କୋଟା ପୃଥିବୀ କୋଟା ମଜାନା ଏ କ୍ରାଣୀ ଗର୍ଜେ ଲେକି ହವೈ କଦା ଗିୟତଲେ ವೆಸ್ತೆಸಿ.
ହାଲେଲୁୟା, ହାଲେଲୁୟା। ସିଂହ ଗର୍ଜନ କେମିତି କରିବ?
ସିଂହ କାଲବାନେ.
ସିଂହକୁ ଦେଖିଲେ ତ ଲୋକ ଡରିବେ କି ନାହିଁ?
ଏ କଳାନି ଚାଡ଼ି వెచ్చే ନୋର ಅଜାನಿରେ.
ସିଂହ ବୋଲି କହିଲେ କିଏ? ଯିହୁଦା ବଂଶର ସିଂହ। ହାଲେଲୁୟା।
ଭାଇ ଏଦଟି ଏ ଯିହୁଦୀ ଲୋକତି.
ସାଧାରଣ ସିଂହକୁ କିଏ ଡରିବେ ନାହିଁ। ହଁ, ସାଧାରଣ ସିଂହ କିଏ ଡରିବେ ନାହିଁ।
ସାଦା ଜାଡ଼ତା ମାନେ ସିଂହ ଆମ୍ବାଇ ଆଚେ.
ହାଲେଲୁୟା। ଯିହୁଦା ବଂଶର ସିଂହ।
ଏଦି ଯିହୁଦୀ ଜାତି ର ସିଂହ.
ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱରଙ୍କର ସିଂହ।
ଏଦଟି କଜା ବଡ଼ାଇ ଗଟେ ବେଙ୍ଗେ ଗଟେ ମହାପୁରୁଷ ସିଂହ.
ସେ ଆସିକିରି କଣ କଲା ବୋଲି କହିଲେ,
ଆସି ବାହନ ଏନା କିତେ ସିଚେ.
ହଁ, ବଡ ହୁଙ୍କାର ମାରିକିରି ସେ ଶବ୍ଦରେ କହିଲା।
ଆବାସି ର କଜା ପୁଚିତ ହଚି ସାଡ଼ି ଲେନ୍ତି ସାଡ଼ି ତଲେ ବେସ୍ତେସି.
ସେ ଡାକ ପକେଇ କହିଲେ।
ଆବାଇ ବେସ୍ତେସି.
ସେ ଡାକ ପକେଇବା ସମୟରେ
ଆବାଇ ଗର୍ଜିଞ୍ଚି వెసించి పాగత.
ଶକ୍ତ ମେଘ ଗର୍ଜନ ହେଲା। ହାଲେଲୁୟା।